ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସେମାନେ କାହିଁକି ଔଷଧ ଖାଆନ୍ତି ନାହିଁ? ସେମାନେ କାହିଁକି ଔଷଧ ଖାଆନ୍ତି ନାହିଁ? ଆପଣ ଦେଖିବେ, ଅନେକ ଔଷଧ ସେବନ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ଔଷଧ ସେବନ କରିବା ପାପ, ଆଉ ପ୍ରଭୁ ତାହା ଘୃଣା କରନ୍ତି, ଆଉ ପ୍ରଭୁ ତାହା ମନା କରିଛନ୍ତି। ଏ ପ୍ରକାର ଭାବିକି ସେମାନେ କ'ଣ କରନ୍ତି ଯେ ଔଷଧ ସେବନ କରନ୍ତି ନାହିଁ, ବିଶ୍ୱାସରେ ରୁହନ୍ତି, ସୁସ୍ଥ ହେଲେ ହୁଅନ୍ତି, ନହେଲେ ମରି ହେଲେ ଯାଆନ୍ତି। ଯଦି ସୁସ୍ଥ ହେଲେ ଭଲ କଥା, କିନ୍ତୁ ସେମାନେ ଔଷଧ ସେବନ ନ କରି ସମୟ ପୂର୍ବରୁ କାହିଁକି ମୃତ୍ୟୁଭୋଗ କରିବେ? କାରଣ ବାଇବଲରେ ସତରେ ପ୍ରଭୁ ଔଷଧ ସେବନ ମନା କରିଛନ୍ତି। ଗୋଟେ ପଦ ପଢିବା, ଯାହା ସାଧାରଣତଃ ସେମାନେ କୁହନ୍ତି, ଦ୍ୱିତୀୟ ବଂଶାବଳୀ 16 ପର୍ବ 12 ପଦ ଲେଖାଯାଉଛି, ଆସା ଆପଣା ଅଧିକାରର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ। ତାହାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଏଠି କ'ଣ ଲେଖାଯାଉଛି ଯେ ଆସାଙ୍କର ପାଦ ରୋଗ ହେଲା, ସେ ପାଦରେ ସେ ରୋଗଗ୍ରସ୍ତ ହେଲେ, କଷ୍ଟ ପାଇଲେ, ଆଉ ରୋଗ ଅତିଶୟ ହେଲା। ତଥାପି ସେ ରୋଗ ସମୟରେ କ'ଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ସେ କ'ଣ କରିବାର ଥିଲା? ସେ ସଦାପ୍ରଭୁଙ୍କର ବି ଅନ୍ୱେଷଣ କରିବାର ଥିଲା, ତାପରେ ବୈଦ୍ୟ ପାଖରେ ବି ଯାଇଥାନ୍ତେ। କିନ୍ତୁ ସେ କ'ଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ ନ କରି ସିଧାସଳଖ ସେ ବୈଦ୍ୟର ପରାମର୍ଶ ନେଲେ। ଏଇ ପଦକୁ ଦେଖି ଲୋକ କୁହନ୍ତି, ନାଇଁ ନାଇଁ, ଆମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ବୈଦ୍ୟ ପାଖରେ ଯିବା ନାହିଁ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବାଇବଲକୁ ବୁଝିବା ପାଇଁ ଚେଷ୍ଟା କରିବା। ବାଇବଲ ଆମକୁ କ'ଣ କହୁଛି? ଏଠି ଆମେ ଦେଖୁଛୁ, ଆଜିର ପ୍ରସଙ୍ଗ ହେଉଛି ସେମାନେ କାହିଁକି ଔଷଧ ଖାଆନ୍ତି ନାହିଁ? କାହିଁକି ଔଷଧ ଖାଆନ୍ତି ନାହିଁ? ଏଇ ବାକ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ନଚେତ୍ ଆପଣ ବି ଏଇ ଠକାମିରେ ପଡ଼ିବେ। କାରଣ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏପରି ଏକ ଦଳ ବାହାରିଛନ୍ତି, ଏପରି କିଛି ବିଶ୍ୱାସୀମାନେ ବାହାରିଛନ୍ତି, ଯେଉଁମାନେ ଔଷଧ ସେବନକୁ ମନା କରନ୍ତି। ଅନେକଙ୍କୁ ମୁଁ ଦେଖିଛି ଯୁବାବସ୍ଥାରେ ଚାଲି ଯାଇଛନ୍ତି। ପଇସା ଅଛି, ସୁବିଧା ଅଛି, ମେଡିକାଲ ଫେସିଲିଟି ଅଛି, କିନ୍ତୁ ସେମାନେ ଭାବୁଛନ୍ତି ନା ଔଷଧ ସେବନ କରିବା ପାପ, ଆଉ ସେଇଥିପାଇଁ ସେମାନେ ଔଷଧ ସେବନ କରନ୍ତି ନାହିଁ। ଏଠି ଆମେ ଦେଖୁଛୁ, ଆସାଙ୍କର ଯୋଉ ରୋଗ ହେଲା, ସେ ଅତିଶୟ କଷ୍ଟ ପାଇଲେ, ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲେ ନାହିଁ। ସେ କରିବାର ଥିଲା, ମାତ୍ର ସେ ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଲେଖାଯାଏ ନାହିଁ ଯେ ତୁମେ ବୈଦ୍ୟ ପାଖକୁ ଯିବ ନାହିଁ, ଖାଲି ପ୍ରାର୍ଥନା କରିବ। ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ପ୍ରାର୍ଥନା ବି କର। ଆପଣ ଯଦି ଦେଖିବେ, ସମସ୍ତେ ଖୋଲନ୍ତୁ ଦ୍ୱିତୀୟ ରାଜାବଳୀ 20 ପର୍ବ ଯଦି ଆମେ ଦେଖିବା, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି। ଦ୍ୱିତୀୟ ରାଜାବଳୀ 20 ପର୍ବ ତାର 5 ପଦ କଣ ଲେଖାଯାଉଛି? ଯଥା ଫେରିଯାଅ ଓ ଆମ୍ଭ ଲୋକମାନଙ୍କର ଅଧିପତି ହିଜକିୟକୁ କୁହ, ସଦାପ୍ରଭୁ ତୁମ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏ କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ ଆଉ ତୁମର ଲୋତକ ଦେଖିଲୁ। ଦେଖ, ଆମେ ତୁମକୁ ସୁସ୍ଥ କରିବୁ, ଆଉ ତୃତୀୟ ଦିବସରେ ସଦାପ୍ରଭୁଙ୍କ ଗୃହକୁ ଯିବ। ଏଠି କ'ଣ କୁହାଯାଉଛି? ତୁମେ ସଦାପ୍ରଭୁଙ୍କ ଗୃହକୁ ଯିବ। ତାଙ୍କୁ କୁହାଯାଉଛି ତୁମେ କି ପ୍ରକାର ସୁସ୍ଥ ହବ। ତା ତଳେ ଦେଖିବେ ଆପଣ 7 ପଦରେ, ତହୁଁ ଯିଶାଇୟ କହିଲେ, ଏକ ଡିମ୍ବୁରି ଚକ୍ତି ଆଣ। ତହିଁରେ ସେ ତାହା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ। ଏଠି ଆମେ ଦେଖୁଛୁ କ'ଣ? ହିଜକିୟଙ୍କର ପୀଡ଼ା ଅଛି, କଷ୍ଟ ପାଉଛନ୍ତି। ଗୋଟେ ଡିମ୍ବୁରି ଚକ୍ତି ଆଣିକି ସେ ତାଙ୍କର ବଥ ଉପରେ ଥୋଇଲେ, ଟ୍ରିଟମେଣ୍ଟ ନେଲେ ଆଉ ସୁସ୍ଥ ହେଲେ। ସେଇଠି ସେ ଆସା କ'ଣ କରୁଛି? ଟ୍ରିଟମେଣ୍ଟ ନେଉନାହିଁ, ଟ୍ରିଟମେଣ୍ଟ ନେଉଛନ୍ତି, କିନ୍ତୁ ପ୍ରଭୁଙ୍କର ଅନ୍ୱେଷଣ କରୁନାହାନ୍ତି। ଏଇଠି ସେ ପ୍ରାର୍ଥନା କଲେ, ପ୍ରଭୁ ପ୍ରାର୍ଥନା ବି ଶୁଣିଲେ ଆଉ ତାଙ୍କୁ କ'ଣ କଲେ? ଟ୍ରିଟମେଣ୍ଟ କରିବାର ଉପାୟ ମଧ୍ୟ ବତେଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଅନେକ ପ୍ରକାର ଭ୍ରମାତ୍ମକ ଶିକ୍ଷା ଦ୍ୱାରା ବିଶ୍ୱାସୀମାନେ ଭ୍ରମିତ ହେଉଛନ୍ତି, ତା ସହିତ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ଲୂକଲିଖିତ ସୁସମାଚାର ତାର 5 ଅଧ୍ୟାୟ 31 ପଦ କ'ଣ ଲେଖାଯାଏ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଏଇଟା ଯୀଶୁ ନିଜେ କହୁଛନ୍ତି। କ'ଣ କହୁଛନ୍ତି? ସୁସ୍ଥ ଲୋକ ଡକ୍ଟର ପାଖକୁ ଯିବାର ଆବଶ୍ୟକ ନାହିଁ, କିନ୍ତୁ ଅସୁସ୍ଥ ଲୋକ କୋଉଠି ଯିବା ଦରକାର? ବୈଦ୍ୟ ପାଖକୁ ଯିବାର ଆବଶ୍ୟକ ଅଛି। ଏଟା କିଏ କହୁଛନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଆରୋଗ୍ୟକାରୀ, ଯାହାଙ୍କ ଠାରୁ ସୁସ୍ଥତା ଆସେ, ଯାହାଙ୍କ ନାମରେ ସୁସ୍ଥତା ଆସେ, ଯାହାଙ୍କ ଠାରେ ପ୍ରାର୍ଥନା କଲେ ସୁସ୍ଥତା ମିଳେ। ସେ କହିଛନ୍ତି, ମୋ ନାମରେ ପ୍ରାର୍ଥନା କର। ସିଏ କହୁଛନ୍ତି କ'ଣ ଯେ ସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କ ପ୍ରୟୋଜନ ଅଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଟ୍ରିଟମେଣ୍ଟ ନେବାରେ ଅବହେଳା କରନ୍ତୁ ନାହିଁ। ଗୋଟିଏ ବୋଲି ଜୀବନ ଦେଇଛନ୍ତି, ଚେଷ୍ଟା କରନ୍ତୁ ଭଲ ଖାଇବା ପାଇଁ, ଟ୍ରିଟମେଣ୍ଟ ନେବା ପାଇଁ, ଗୋଟେ ଜୀବନ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ। କାରଣ ମୃତ୍ୟୁ ପରେ ଆଉ କିଛି କରିପାରିବା ନାହିଁ। ତେଣୁ ଆମେ ସୁସ୍ଥ ରହିବା, ନିରୋଗ ରହିବା। ଔଷଧ ସେବନ କଲେ ଯେ ଆପଣ 100% ସୁସ୍ଥ ରହିବେ ସେ କଥା ମୁଁ କହୁନାହିଁ, କିନ୍ତୁ ଆଂଶିକ ଭାବରେ ଆପଣ ସୁସ୍ଥତା ପାଇବେ, ଅଳ୍ପ ସମୟ ବଞ୍ଚିପାରିବେ, ସେବା କରିପାରିବେ। ତେଣୁ ଔଷଧ ସେବନ କରିବା ପାପ ନୁହେଁ। ମଦ ପିଇବା ପାପ, ଗଞ୍ଜେଇ ଖାଇବା ପାପ, ବ୍ୟଭିଚାର କରିବା ପାପ, ଔଷଧ ଖାଇବା ପାପ ନୁହେଁ। ତେଣୁ ଆପଣ ଏଟାକୁ ପାପର ତାଲିକାରେ ନିଅନ୍ତୁ ନାହିଁ, କିନ୍ତୁ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ? ଚିକିତ୍ସା ନେବେ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆପଣ କୌଣସି ଠକାମିରେ ପଡ଼ନ୍ତୁ ନାହିଁ। ବାଇବଲ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ ପ୍ରଭୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁ, ଯେପରି ବାଇବଲକୁ ବୁଝିବୁ, ବାଇବଲ ଅନୁମୋଦିତ ବିଷୟକୁ ବୁଝିବୁ, କୌଣସି ଭ୍ରାନ୍ତ ଶିକ୍ଷାର ଶିକାର ହେବୁ ନାହିଁ, ଆବେଗରେ ପ୍ରଭୁ କୌଣସି ବିଷୟ କରିବୁ ନାହିଁ। ଆମମାନଙ୍କୁ ଦୟା କର ପ୍ରଭୁ। ଶେଷ କାଳରେ ଯେଉଁ ରୋଗ ବଢ଼ିଯାଇଛି, କଷ୍ଟ ବଢ଼ିଯାଇଛି, ତାର ଆଂଶିକ ପ୍ରଭୁ ସୁସ୍ଥତା ପାଇବା ପାଇଁ ଆପଣ ମେଡ଼ିକାଲ ସାଇନ୍ସକୁ ଏତେ ସୁନ୍ଦର ଭାବରେ ବଢ଼େଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ନୂଆ ନୂଆ ଆବିଷ୍କାର, ନୂଆ ନୂଆ ଔଷଧ ଆମମାନଙ୍କୁ ଆହୁରି ଭଲ ଭାବରେ ଜୀବନ କାଟିବା ପାଇଁ ସାହାଯ୍ୟ କରୁଛି। ଅନୁଗ୍ରହ ବିଶ୍ୱାସରେ ବଳିଷ୍ଠ ହେବା ପାଇଁ ସାହାଯ୍ୟ କର। ତା ସହିତ ପ୍ରଭୁ ଆପଣ ଯେଉଁ ମେଡ଼ିକାଲ ମିନିଷ୍ଟ୍ରି ଦେଇଛନ୍ତି, ତାହାର ମଧ୍ୟ ପ୍ରଭୁ ଆମେ ଯେପରି ବ୍ୟବହାରରେ ଆଣିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।